ଦଣ୍ଡ ଆମର ଦାବି। ଆମର ଦାବି, ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ଅଭିଯୁକ୍ତ ଫାଶୀ ଦଣ୍ଡ ଆମର ଦାବି। ଅଭିଯୁକ୍ତକେ ଫାଶୀ ଦଣ୍ଡ ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି।
ହଁ, ପରିଚୟ ଦେବେ ଆଉ କାଣା ଘଟଣା ହେଇଥିଲା କହିବେ ଆଜ୍ଞା।
ମୋ ନାଁ ଧନେଶ୍ୱର ସିଂ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତିର ମହାସଚିବ। ଆଉ ଆମେ ଆଜି ଜିଲ୍ଲାପାଳ ବରଗଡ଼ ମହୋଦୟଙ୍କ ନିକେ ଆମେ ଗୋଟେ ଦାବିପତ୍ର ଦେବାର ଲାଗି ଯାଇଛୁ, ଯେନ୍ଟାକି ଗତ 15/3/2023ରେ ଆମର ଗୋଣ୍ଡ ସମାଜର ଗୋଟେ ଝିଅ ପଦ୍ମିନୀ ଛତ୍ରିଆ, ତାଙ୍କୁ ଗୋଟେ ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ନିର୍ମମ ଭାବେ ହତ୍ୟା କରିଥିଲା ଆଉ ତାହାକେ କୁଆଁ ଭିତରେ ପକାଇ ଦେଇଥିଲା। ସେଥି ଉଦ୍ଦେଶ୍ୟରେ ଆମେ ତାହାକେ ଫାଶୀ ଦଣ୍ଡାଦେଶ ଦେବାର ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେଇ ଆସିଛୁ।
ତ ଆପଣ ଏଡିଏମ୍କୁ ଭେଟିଲେ କାଣା ବୋଲେ ଏଡିଏମ୍ ଆଜ୍ଞା?
ଆମର ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପନୁ ଆଜ୍ଞା କହିଲେ ଯେ ଆମେ ବି ତାର ଉପରେ ସଠିକ୍ ଅନୁସନ୍ଧାନ କରିକି ତାକେ ଉଚିତ ହିସାବେ ନ୍ୟାୟ ଦେବାର ଲାଗି ଆମେ ବି ସମସ୍ତେ ବସିକରି ତାର ଯେନ୍ ବିଧି ବ୍ୟବସ୍ଥା ଅଛି ତାହାକେ ଆମେ ପୂରଣ କରିବୁ ବୋଲି କହିଲେ।
ଫାଶୀ ଦଣ୍ଡ ଆପଣ ଡିମାଣ୍ଡ କରି ତା ସାଙ୍ଗେ ସାଙ୍ଗେ ଆଉ କାଣା ଡିମାଣ୍ଡ କରି ତାଙ୍କର ମା ବାପା ଲାଗି କାଣା କିଛି ଆଉ କିଛି?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ ଯେ ଜଣେ ନିରୀହ ଝିଅ ପଦ୍ମିନୀ ଛତ୍ରିଆ, ସେ ତାଙ୍କର ବାପା ନାହିଁ, ତାଙ୍କର ଏକଲା ମା ଅଛନ୍। ସେ ତାଙ୍କର ଦୟନୀୟ ଅବସ୍ଥା ବହୁତ ଇହାଦେ ସାଂଘାତିକ। ସେଥିଲାଗି ଆମେ ସରକାରକେ ଦାବି ରଖୁଛୁ ଯେ ତାଙ୍କୁ ବି ସେ ପରିବାରକେ କିଛି ଆର୍ଥିକ ସହଯୋଗ ସରକାର ହିସାବରେ ତାଙ୍କୁ ଯୋଗାଇ ଦେଉ।
ହଁ, ପରିଚୟ ଦେବେ, କାଣା ଘଟଣା ହେଇଥିଲା କହିବେ ଆଜ୍ଞା।
ମୋ ନାଁ ଶ୍ରୀମତୀ ଜୟକିଶିନୀ ଭୋଇ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ବରଗଡ଼ ଜିଲ୍ଲା ମହିଳା ଆୟୋଜନ ସମିତିର ସଭାନେତ୍ରୀ।
କେନ୍କି ଆସିଥିଲେ, କାଣା ହେଇଥିଲା କହୁନ୍ ଆଜ୍ଞା।
ଆମେ ଗୋଟେ ଦାବିପତ୍ର ନେଇକରି କଲେକ୍ଟର ଅଫିସ୍ ହେଇଥିଲୁ। ଦାବିପତ୍ରଟା ଥିଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ସାଇପାଲି ଗ୍ରାମର 25 ବର୍ଷିଆ ଆମର ପଦ୍ମିନୀ ଛତ୍ରିଆ ଗୋଟେ ନାଁର ଗୋଟେ ଝିଅକେ ଚନ୍ଦ୍ରଶେଖର ସେଠ ବୋଲି ଗୋଟେ ପୁଅ ମର୍ଡ଼ର କରିକରି, ନିର୍ମମ ଭାବେ ମର୍ଡ଼ର କରିକରି ତାହାକେ ଗୋଟେ ସିମେଣ୍ଟ ରଡ଼ରେ ବାନ୍ଧିକରି ଗୋଟେ କୁଆନ ପକେଇ ଦେଇଥିଲା। ତ ପୁଲିସ ମାନେ ଯାଇକି ତାହାକେ ଉଦ୍ଧାର କରିଛନ୍। ଆରୁ ଆମର୍ ଦାବି ରହୁଛେ କଲେକ୍ଟରଙ୍କ ସାମ୍ନାନ ଯେ ତାହାକେ ଉଚିତ ଦଣ୍ଡ, ଯେନ୍ଟାକି ଆମର୍ ଦାବି ଫାଶୀ ଦଣ୍ଡ ଦିଆଯାଉ।
ଆଉ ତାଙ୍କର ମା ବାପା ଲାଗି କାଣା କହିବେ, ତାଙ୍କର ମା ବାପା?
ହଁ, ତାଙ୍କର ଅବସ୍ଥା ତ ଦୟନୀୟ। ତାଙ୍କର ସେ ଝିଅର ବାପା ନାଇନ, ମା ଅଛନ୍। ତାଙ୍କର ଆର୍ଥିକ ଅବସ୍ଥା ବି ଠିକ୍ ନାଇନ। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଦେଲେ ଟିକେ ଉଚିତ ହେତା।
ଦାବି ଯଦି ପୂରଣ ନାଇଁ ହେଲେ କାଁ କରିବେ?
ଦାବି ଯଦି ପୂରଣ ନାଇଁ ହୁଏ, ଖାଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟ କି ବିଜେପୁର ବ୍ଲକ ନୁହେଁ କି ସାରା ଓଡ଼ିଶା ନୁ ସମସ୍ତେ ଏକ ହେଇକରି ଆମ ଆନ୍ଦୋଳନଟା ଜାରି ରଖମୁ।
ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଅଭିଯୁକ୍ତକେ ଫାଶୀ ଦଣ୍ଡାଦେଶ ଦିଆଯାଉ। ଫାଶୀ ଦଣ୍ଡ ଆମର ଦାବି। ଅଭିଯୁକ୍ତକେ ଫାଶୀ ଦଣ୍ଡ ଆମର ଦାବି।